ରେଢ଼ାଖୋଲ ବିଧାୟକ ଇଂ ରୋହିତ ପୁଜାରୀ ମାନେଶ୍ଵର ବ୍ଲକର ଡକରା, ବରଗାଁ, ସାହସପୁର ଆଦି ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି। ଡକରା ପଞ୍ଚାୟତ ବଡ଼ମାଳର ଜଗନ୍ନାଥ ମନ୍ଦିର, ବାହାଲ ମୁଣ୍ଡିଏନ ମନ୍ଦିର, ସୁବର୍ଣ୍ଣପୁରର ରାମଚଣ୍ଡୀ ମନ୍ଦିର, ସେହିପରି ବରଗାଁ ପଞ୍ଚାୟତ ବାଉଁଶରାର ଶଵରୀନାରାୟଣ ମନ୍ଦିର, ବରଗାଁ ଜଗନ୍ନାଥ ମନ୍ଦିର ଓ ସାହାସପୁର ପଞ୍ଚାୟତର ସାହାସପୁର ଜଗନ୍ନାଥ ମନ୍ଦିର, ପୁଟିଆପାଲି ରାମ ମନ୍ଦିର ଆଦି ସ୍ଥାନ ଗସ୍ତ କରିଥିଲେ। ଏହି ମନ୍ଦିରଗୁଡ଼ିକର ଉନ୍ନତିକରଣ ପାଇଁ 4 ଲକ୍ଷ ଟଙ୍କା ଓଡ଼ିଶା ସରକାରଙ୍କ ତରଫରୁ ମଞ୍ଜୁର ହୋଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ମାନେଶ୍ଵର ବ୍ଲକ ଜୋନ୍ 2 ଜିଲ୍ଲା ପରିଷଦ ଗୀତାଞ୍ଜଳି ପାଣ୍ଡେ, ମାନେଶ୍ଵର ବ୍ଲକ ବିଜେଡି ସଭାପତି ଗୋପିରଞ୍ଜନ ବେହେରା, ବିଜେଡି ମହିଳା ସଭାନେତ୍ରୀ ବୀଣାପାଣି ବେହେରା, ଯୁବ ସଭାପତି ସମୀର ପାଢ଼ୀ, ଛାତ୍ର ସଭାପତି ମାନସ ମହାପାତ୍ର, ଲିନା ମହାପାତ୍ର, ପଦ୍ମିନୀ ଦାଶ, ବିନୋଦିନୀ ବାରିକ ପ୍ରମୁଖଙ୍କ ସହିତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସମ୍ବଲପୁର ଦୁଲାଲ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
ଦ୍ୱିତୀୟ ଜିନିଷ, ଏଛେନକା ହୁମା ମନ୍ଦିରର ପୁରା ଆମେ ଯେନ୍ ଆମର 5T secretary ଆଜ୍ଞା ଆସିଥିଲେ, ସେ ଆମେ ତାଙ୍କୁ ବି ଜଣେଇଥିଲୁ। ଏଛେନକା ହୁମା ମନ୍ଦିରର ପୁରା କାୟା ପଲଟିବା। ଆଜ୍ଞା ଯାଇଥିଲେ ମିଟିଂକେ ବି, ହଁ, ଆହୁରି ସୁନ୍ଦର କରାହେବା ହୁମା ମନ୍ଦିରକେ। ଏବଂ ଇତାର ଛଡ଼ା ଆଜି ଯେନ୍ଟା ଆମର ଏଇଟା ଗୋଟେ ପ୍ରକାର ପ୍ରୋଜେକ୍ଟ ସାଙ୍କସନ୍ ହେବା ଉପରେ ଏଟା ପ୍ରପୋଜାଲ୍ ପହଞ୍ଚି ଯାଇଛେ ଆମର ଅଫିସକେ। ମାଲତୀଚୋରୁ ପାନି ଉଠିକି ଶାସନ କେନାଲରେ ପଡ଼ବା, ଯେନ୍ଟାକି ପୁରା ତଳ ମୁଣ୍ଡ ଯାଏଁ ପାନି ଯିବା। ଏଟା ଅଲରେଡ଼ି ତାର କେତେ 40 କୋଟି, 30 ଉପରେ କୋଟି, 40 କୋଟି ଏଟା ସାଙ୍କସନ୍ ହେଇକି ଏଟା ଫାଇନାଲ୍ ଇଏ ଲାଗି ଯାଇଛି, ଆପ୍ରୁଭାଲ୍ ଲାଗି। ତ ଏଟା ସବୁ ଗୋଟେ ପରେ ଗୋଟେ ହେବା, ଆଉ ସବୁ ତ ଏକା ସାଙ୍ଗେ କରି ନାଇଁ ହୁଏ, ଆପଣମାନେ ବି ଜାଣିଛନ୍। ବାକି ରୋଡ଼, ରାସ୍ତା, ବ୍ରିଜ୍ ଆମେ ସବୁ କିଛି ଆଉ ଛାଡ଼ି ନାହିଁ। ଆଉ ଏଛେନକା ଆଉ ଗୋଟେ ବ୍ରିଜ୍ ହେବା, ଯେନ୍ଟା ଆପଣମାନେ ବି ଜାଣିଛନ୍, ରିଙ୍ଗ ରୋଡ଼ ହେବା, ସେଟା ଗୋଶାଲା ଆଡ଼କେ ବି ଆମକୁ ରାସ୍ତା ବ୍ରିଜ୍ ହେଇଯିବା। ଆଉ ଲୋକ ଆଉ ସମ୍ବଲପୁର ଦେଇକି ନାଇଁ ଯାଅନ୍, ଯାହାକି ବରଗଡ଼ ଯିବାର ଅଛି, ଅନ୍ୟ ଆଡ଼କେ ଯିବାର ଅଛି, ଆଉ ସମ୍ବଲପୁର ଭିତରକେ ଯିବାକେ ନାଇଁ ପଡ଼େ। ତ ବହୁତ କାମ ହେଉଛି, ଗୋଟେ ପରେ ଗୋଟେ କାମ ହେଇଚାଲବା। ଆଉ ବି ଯେନ୍ଟା ସମସ୍ୟା ଆସିବ, ଆମେ ଗୋଟେ ପରେ ଗୋଟେ କର୍ମା। ଆଉ ମାନେ ମୋର ଗୋଟେ ଉଦ୍ଦେଶ୍ୟ, ମୁଇଁ ବି ପୂଜାରୀ ଘର ଛୁଆ, ଆମେ ବି ବରହମପୁରା ଗୁଡ଼ିର, ଆମେ ମୋର୍ ବାପା ମାନେ ଆମ ପରିବାର ପୁରା ବରହମପୁରା ଗୁଡ଼ି ସାଙ୍ଗେ ଜଡ଼ିତ ଥିଲା। ତ ଆମେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ତ ଆମେ ମିଛ କହିବା ନା। ଆମର ଗୋଟେ ଉଦ୍ଦେଶ୍ୟ, କେନ୍ତା ଏଇ ଅଞ୍ଚଳର ବିକାଶ ହେବା। ଆଉ ଯେନ୍ଟା କାମ ନାଇଁ ହେଉଥିବା, ଆପଣମାନେ ଦୟାକରିକି ମୋର୍ ଲାଗି ଏନେ ଅପେକ୍ଷା ନାଇଁ କରିବେ, ସିଧା ମୋର୍ ଘରକେ ସମ୍ବଲପୁର ପହଞ୍ଚିଯିବେ। ଆଉ ମୁଇଁ ତ ରହୁଛେ ସାକିପଡ଼ାରେ, ମୋ ଘରକେ ଆସିବେ, ଯେନ୍ଟା ବି ଦରକାର ଆମେ ଲାଗି ପଡ଼ି କରାବ।
ସାର୍, ଆଉ ଗୋଟେ ଆମର ଅଭିଯୋଗ ଅଛି, ଆଉ ଆମେ ବି ସେଟା ଦେଇଥିଲୁ ଯେତେବେଳେ 5T ସଚିବ ଆସିଥିଲେ।
ଆଜି ଆମେ ବିଭିନ୍ନ ଗାଁ ସବୁ ବୁଲିକି ଆମର ଯେତେ ମନ୍ଦିର ଲାଗି ଯେନ୍ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆମେ ତାଙ୍କ ସାହାଯ୍ୟରେ ଯେନ୍ ବିଭିନ୍ନ ଫଣ୍ଡ ଦେଇଛୁ, ଆମେ ସବୁ ସେ ମନ୍ଦିର ଗୁଡ଼ାକେ ପରିଦର୍ଶନ କଲୁ, ପ୍ରଭୁଙ୍କର ଆଶୀର୍ବାଦ ନେଲୁ ଏବଂ ଆମର ସେ ତା ସହିତ ଗାଁର ଆମର ଯେତେ ଅଧିବାସୀ ଅଛନ୍, ଯେ ଆମର ଗୁରୁଜନ ଦାଦା ଭାଇ ମା ମାନେ ଅଛନ୍, ତାଙ୍କ ସାଙ୍ଗେ ଆଲୋଚନା କଲୁ କାଣା ସୁବିଧା ଅସୁବିଧା ରହିଛେ ଗାଁର।
ଆଉ ସାହସପୁରରେ ତ ସବୁବେଳେ ଅସୁବିଧା ରହିଥିଲା ପିଇବା ପାଣିର। ସେଥିପାଇଁ ଆଜି ସବୁଠୁ ବଡ଼ ପ୍ରୋଜେକ୍ଟ ଆଜି ଓଡ଼ିଶାରେ ଚାଲିଛେ, ଯେନ୍ଟା ମହାନଦୀରୁ ପାଣି ଉଠିକି ଏନେ ଘର ଘର ପାଣି ପାଇବେ। ମାନେଶ୍ଵର ବ୍ଲକ ଖାଲି ନାହିଁ, ପୁରା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଘରେ ଘରେ ପାଣି ପାଇବେ। ଏବଂ ତାର ସହିତ ଅନ୍ୟ ଯେନ୍ ତାଙ୍କର ବନ୍ଧର ଅସୁବିଧା ଅଛି, ସେଟାକେ ବି ଆମେ ଦୂର କରମୁ ବୋଲିକି କହିଛୁ। ବାକି ଗୋଟେ ପରେ ଗୋଟେ କାମ ହେବା। ସବୁ ମଣିଷ ଆମର ତ ବହୁତ ସମସ୍ୟା ଲାଗି ରହିଛି, କିନ୍ତୁ ଆମର ବିଶେଷ ଦୃଷ୍ଟି ରହିছে ଏଥିରକା ଉମା ମନ୍ଦିରକେ ବି ଆହୁରି ସୁନ୍ଦର କରା ବ୍ୟବସ୍ଥା, ଆହୁରି ଭିତ୍ତିଭୂମିରେ ଆହୁରି ବିକାଶ ହେବା। ମୋର ସମୟରେ ତ ବହୁତ ଭିତ୍ତିଭୂମି ବିକାଶ ହେଇଛେ, କିନ୍ତୁ ଏଥିରେ ଆହୁରି ବିକାଶ ହେବା ଲାଗି ଆମେ ଆମର ମାନ୍ୟବର 5T secretary ବି ଆସିଥିଲେ। ତାପରେ ଆମର ୱାର୍କସ ଡିପାର୍ଟମେଣ୍ଟ ବି ତାକୁ ସର୍ଭେ କରିସାରିଲାନ। ଆଗକେ ଉମା ମନ୍ଦିର, ବକ୍ର ମନ୍ଦିର ଯେନ୍ତା ଆମର ପଶ୍ଚିମ ଓଡ଼ିଶାର ଗର୍ବ ହେ, ଓଡ଼ିଶାରେ ଦେଶରେ କେନ୍ତା ଏକ ନମ୍ବର ଭକ୍ତମାନଙ୍କ ଲାଗି ଏବଂ ପର୍ଯ୍ୟଟନ ଲାଗି ଯେନ୍ତା ସ୍ଥଳୀ ହେବା, ସେ ବ୍ୟବସ୍ଥା ଆମେ କରୁଛୁ। ଏବଂ ତାର ସହିତ ଆହୁରି ବହୁତ କାମ ଏଥିରେ କରାହେଉଛି। ଆମର ଏଟା ବି ଫାଇନାଲ୍ ଷ୍ଟେଜ୍ରେ ରହିଛେ, ମାଲତୀଜୋରରୁ ପାନି ଉଠିକି ଯେନ୍ଟା ଆମର ଶାସନ କେନାଲରେ ପଡ଼ବା, ତଳମୁଣ୍ଡ ଯାଏଁ ପାନି ଯିବା, ଏଟା ବି ସାଙ୍କସନ୍ ହେବା ମାନେ ଇଏ ହେଇଗଲାନ ଗୋଟେ ପ୍ରକାର। ତ ସବୁ କ୍ଷେତ୍ରରେ ଆମେ ଲାଗିଛୁ। ଚାଷୀ ଭାଇଙ୍କ ଲାଗି ଆମେ ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ ଏ ଅଞ୍ଚଳରେ କରିଛୁ। ଆମର ସବୁ ଦିଗରେ ନଜର ଅଛି, ଚାଷୀଙ୍କଠୁ ଆରମ୍ଭ କରିକି ଆମର ଉମା ବକ୍ର ମନ୍ଦିର, ଆମର ପିଇବା ପାଣିଠୁ ନେଇକି ଆମର ଗୋଟେ ମେଗା ଲିଫ୍ଟ ବି ଦେଓଗାଁରେ କାମ ଚାଲିଛି, ଏଟା ବି ସର୍ବା ଆଉ ଅଳ୍ପ ସମୟରେ। ତ ଆମର ଚେଷ୍ଟା ଚାଲିছে କେନ୍ତା ମାନେଶ୍ଵର ବ୍ଲକରେ ଏବଂ ରେଢ଼ାଖୋଲ ନିର୍ବାଚନ ସର୍ବାଙ୍ଗୀନ ବିକାଶ ହେବା, ସେ ଦିଗରେ। ଆମର ସବୁ ସ୍କୁଲ ବି 5T school ହେଇଗଲା। ଆଗକେ ଆମର ଯେତେ ଧମା କଲେଜକେ ବି ଆମେ ବହୁତ ପଇସା ଦେଇଛୁ। ଏ ଭିତରେ ଆମର ଟୋଟାଲ ମୋ ଜାଣିବା ହିସାବରେ କୋଟିଏ ଟଙ୍କା ଉପରେ ଦେଇ ସାରିଲୁନ ଖାଲି ଧମା କଲେଜକେ। ଏବଂ ତାର ସହିତ ଆଜି ଆମର ଯେତେ ଆଗକେ ଯେତେ ଆମର ଇଏ ସ୍କୁଲ ବି ରହିଛେ, ଆମର ଯେନ୍ ପ୍ରାଇମେରୀ ସ୍କୁଲ ବି ରହିଛେ, ସେସବୁ କେବେ ଆଗକେ 5Tରେ କାର୍ଯ୍ୟକ୍ରମ ହାତକେ ନିଆଯିବା। ଆଗକେ ସବୁ ସ୍କୁଲକେ ଏକ ନମ୍ବର କରାଯିବା, କଲେଜକେ ଏକ ନମ୍ବର କରାଯିବା। କାହିଁ ଆମେ ଜାନିଛୁ ପାଠପଢ଼ା ହିଁ ଏକମାତ୍ର ମାଧ୍ୟମ ଏ ଅଞ୍ଚଳକେ ଆଗକେ ନେଇଯିବା ଲାଗି ଏବଂ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବା ଲାଗି। ଏଥିପାଇଁ ଆମେ ଛୁଆମାନଙ୍କ ଭବିଷ୍ୟତ ବିଶେଷ ଦେଖୁଛୁ, ଆଉ ସେ ଛୁଆମାନଙ୍କ ଭବିଷ୍ୟତ ଲାଗି ଯାହା ଦରକାର ସ୍କୁଲ କଲେଜଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ଧନ୍ୟବାଦ।
Please subscribe our channel Utkal Odia and don't forget to press bell icon.